ଘନ କୁହୁଡ଼ି ହେଲା କାଳ। କଟକ-ଚାନ୍ଦବାଲି ଜାତୀୟ ରାଜପଥର ଡେରାବିଶ ଚାନ୍ଦୋଳ ବଜାରରେ ଭୟାବହ ଦୁର୍ଘଟଣା। 407 କୁକୁଡ଼ା ଦାନା ଗାଡ଼ିକୁ ଧକ୍କା ଦେଲା ଷ୍ଟ୍ରିମ୍ କୋଲ୍ ବୋଝେଇ ଟାଟା ପିକଅପ୍। ଚାନ୍ଦବାଲିରୁ କେନ୍ଦ୍ରାପଡ଼ା ଯାଉଥିଲା ଷ୍ଟ୍ରିମ୍ କୋଲ୍ ବୋଝେଇ ଟାଟା ପିକଅପ୍। 407 ଟ୍ରକ୍ର ଡ୍ରାଇଭର ମୃତ। ଡ୍ରାଇଭର ଜଣକ ପଟ୍ଟାମୁଣ୍ଡାଇ ବେଲତଳ ଗାଁର ରମାକାନ୍ତ ମଲ୍ଲିକ। କୁହୁଡ଼ିରେ ରାସ୍ତା ଦେଖା ନଯିବାରୁ ଘଟିଛି ଦୁର୍ଘଟଣା। OD 05 N 4398 ନମ୍ବରର ଦାନା ବୋଝେଇ 407 ମିନି ଟ୍ରକ୍ଟି ନିଶ୍ଚିନ୍ତକୋଇଲିରୁ ପଟ୍ଟାମୁଣ୍ଡାଇ ଯାଉଥିଲା। କିନ୍ତୁ ଚାନ୍ଦବାଲିରୁ କଟକ ଯାଉଥିବା OD 05 BH 9250 ନମ୍ବରର ଷ୍ଟ୍ରିମ୍ କୋଲ୍ ଟାଟା ପିକଅପ୍ ଗାଡ଼ି ଦ୍ରୁତ ଗତିରେ ଆସି ଡାହାଣ ପଟେ ମିନି ଟ୍ରକ୍କୁ ଧକ୍କା ଦେଇଥିଲା। ମିନି ଟ୍ରକ୍ ଡ୍ରାଇଭରଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଟାଟା ପିକଅପ୍ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ପହଞ୍ଚି ଦୁଇଟି ଗାଡ଼ି ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି।
ଏଇଟା ଆପଣଙ୍କର କୁହୁଡ଼ି ସକାଶେ ଏମିତି ହେଇଛି। ଆଉ ଡ୍ରାଇଭରଟି ବହୁତ ସମୟ ସଂଘର୍ଷ କରିଲା ପରେ ବି ତାପରେ ଆମେ ବାହାର କଲା ପୂର୍ବରୁ ସେ ଜୀବନଟା ଚାଲିଗଲା। ଆଉ ଏଇ ଯେଉଁ କୋଇଲା ବୋଝେଇ ଆମ ପିକଅପ୍ ବାଡ଼େଇଲା ଆମ ଏ 407କୁ।
କିଏ କାହାକୁ ଧକ୍କା ଦେଲା, କ'ଣ କହିଲେ?
ଆଉ
ଟ୍ରାକ୍ଟର 407 କୋଉଠାର, କ'ଣ କି ଜାଣିଲେ?
407 ଆମେ ଶୁଣୁଛୁ ଯେ କି ଅସୁରେଶ୍ୱର, ଆଉ ପିକଅପ୍ଟା ଏଇ ଯେଉଁ ଡ୍ରାଇଭର ହେଲା ପଟ୍ଟାମୁଣ୍ଡେଇର 407ର। ଆଉ ଏଇଟା ହେଲା ବି ଏଇଟା ଇଏ ଏଇ ଯେଉଁ ପିକଅପ୍ଟା ବି ବୋଧେ ଏଇ ଆମର ଏଇ ପାଖର କେଉଁଠିକି, ଆଉ ଜାଣିନୁ ଆମେ ଟିକେ।
ଆକ୍ସିଡେଣ୍ଟ କେମିତି କ'ଣ ହେଲା? ଗାଡ଼ି କିଏ କୋଉଠୁ ଆସିଥିଲେ?
ଏପଟ ପଟୁ ଆମର ବାଁ ପଟୁ ଆସୁଥିଲା ଏଇ ଯେଉଁ ପିକଅପ୍, ଆମର ଏପଟ ବାଁ ପଟୁ ଆସୁଥିଲା, ଧର କଟକ ଆଡ଼ୁ ଆସୁଥିଲା ଆମ 407, ଆଉ ଏପଟୁ ଆସୁଥିଲା ପିକଅପ୍, କେନ୍ଦ୍ରାପଡ଼ାରୁ ପିକଅପ୍ ଆସୁଥିଲା। ଏ 407 ଏପଟେ ଯିବା ଅବସ୍ଥାରେ ଏପଟୁ ଆଣିକି ପିକଅପ୍ ପିଟିଲା।
ଆକ୍ସିଡେଣ୍ଟ ଆମେ ଖବର ପାଇଲୁ, ବଜାର ଦୋକାନୀ ଆମର ଖବର କହିଲେ ଯେ ଦୁଇଟା ଗାଡ଼ି ବାଡ଼ାବାଡ଼ି ହେଇଛନ୍ତି ଆଉ ଗୋଟେ ଡ୍ରାଇଭର ତାର ଚାପି ହେଇଯାଇଛି। ଆମେ ଆସି ଦେଖିଲା ବେଳକୁ ସେ ପିକଅପ୍ ଗାଡ଼ିଟା ବାଡ଼େଇଛି 407କୁ, ଆଉ ସେ ମରିଯାଇଛି ଡ୍ରାଇଭରଟା, ଜଣାପଡ଼ୁଛି ତ ମରିଯାଇଛି, ମେଡ଼ିକାଲ ଯାଇଛି।
କ'ଣ ପାଇଁ ଆକ୍ସିଡେଣ୍ଟ ହେଇଛି, କ'ଣ ହେଉଛି?
ଆକ୍ସିଡେଣ୍ଟ ହେବାର କାରଣ ହେଉଛି ବଜାରର ଯେଉଁ ବ୍ୟବସାୟୀ, ଛୋଟ ଛୋଟ ବାହାର ବ୍ୟବସାୟୀ ଆସି ବସିକି ଅବରୋଧ କରୁଛନ୍ତି, ସିଏ ଗୋଟେ କାରଣ। ଦ୍ୱିତୀୟରେ ଏଇ ଯେଉଁ ହେଉଛି ବୋଧେ ମଦ ପିଇକି ଡ୍ରାଇଭର ଆଖି ଲାଗିଯାଇଛି, କ'ଣ କରିଛି, ଏମିତି ବି ହେଇଥାଇପାରେ। ମୁଖ୍ୟତଃ ରୋଡ଼ ସାଇଡ଼୍ଟା ଯଦି ଆମର କ୍ଲିଅର୍ ହେଇଯାଆନ୍ତା, ତାହେଲେ ହାଟ ଯେଉଁ ହେଉଛି ସେ ହାଟ ଭିତରକୁ ସବୁ ଛୋଟ ଛୋଟ ବ୍ୟବସାୟୀ ଯାଆନ୍ତେ, ତାହେଲେ ରାସ୍ତା କ୍ଲିଅର୍ ହୁଅନ୍ତା, ଏବେ ଏତେ ଆକ୍ସିଡେଣ୍ଟ ହୁଅନ୍ତାନି।
Bureau report, Sunstar TV.